ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଡାଟା ଇଣ୍ଟରପ୍ରିଟେସନ୍ ବା ଡିଆଇ ଟପିକ୍କୁ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ସିଓର ଦେଖିବାକୁ ମିଳିବ, ଆପଣଙ୍କର NTPC ହେଉ କିମ୍ବା ଗ୍ରୁପ୍ ଡି ହେଉ। ଆଉ ମେନଲି କେମିତି କ୍ୱେଶ୍ଚନ୍ ଆସିଥାଏ? ଆପଣଙ୍କ ଚାରି ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ଗୋଟେ ହେଉଛି ପାଇ ଚାର୍ଟ ଆସିବ, ଗୋଟେ ହେଉଛି ବାର ଚାର୍ଟ ଆସିବ, ଗୋଟେ ହେଉଛି ଗ୍ରାଫ୍ ଚାର୍ଟ ଆସିଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଟେବୁଲ୍ ଚାର୍ଟ ଆସିଥାଏ। ମେନଲି ଆପଣଙ୍କ NTPC ଏକ୍ଜାମ୍ରେ ଟେବୁଲ୍ ଚାର୍ଟ ଆସିବ ଆଉ ପାଇ ଚାର୍ଟ ଆସିବ। ଠିକ୍ ଅଛି। ଆଜି ଆମେ ଲେକ୍ଚରରେ ଡିସ୍କସନ୍ କରିବା ଟେବୁଲ୍ ଚାର୍ଟ, ଆଉ ଅଲଗା ସବୁ ଲେକ୍ଚରରେ ଆମେ ଡିସ୍କସନ୍ କରିବା ପାଇ ଚାର୍ଟ, ବାର ଚାର୍ଟ ଆଉ ଆପଣଙ୍କର ରହିଲା ଯେଉଁ ଗ୍ରାଫ୍ ଚାର୍ଟ। ଠିକ୍ ଅଛି। ଯାହା ସବୁ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ NTPCର ପୁରୁଣା କ୍ୱେଶ୍ଚନ୍ ନିଆଯାଇଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଡିଟୋ ଏ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେବ ଆପଣଙ୍କୁ? କିଛି ଆପଣଙ୍କୁ ଟେବୁଲ୍ ଦେବ, ଆଉ ସେଇ ଟେବୁଲ୍ ତଳେ ଆପଣଙ୍କୁ କ୍ୱେଶ୍ଚନ୍ ଦେବ, ଆଉ ସେଇ ଟେବୁଲ୍କୁ ଦେଖି ଆପଣଙ୍କୁ କ୍ୱେଶ୍ଚନ୍ ସଲ୍ଭ କରିବାକୁ ପଡ଼ିବ। ଯେମିତି ଲେଖାଯାଇଛି, "The following table represents the percentage mark of four student in six subject. Consider the table and answer question based on it." ଆପଣ ଟେବୁଲ୍ ଦେବ, ତା ତଳେ କ୍ୱେଶ୍ଚନ୍ ଦେବ। ଯେମିତି ଲେଖା ହେଇଛି question, "The average mark obtained by the student in geography and history are." ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଜୋଗ୍ରାଫି ଆଉ ହିଷ୍ଟ୍ରିର ଏଭାରେଜ୍ କେତେ? The average mark obtained by student in geography and history, ମାନେ ଜୋଗ୍ରାଫିର ଏଭାରେଜ୍ ମାର୍କ କେତେ ଆଉ ହିଷ୍ଟ୍ରିର ଯେଉଁ ଏଭାରେଜ୍ ମାର୍କ କେତେ ଦେଇଛି କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଏଭାରେଜ୍ କେମିତି କ'ଣ ଜାଣିଛନ୍ତି ଆପଣ? ଯେତେବେଳେ ଆପଣ ପାଞ୍ଚଟା ସଂଖ୍ୟା ଦେଇଛି, 1, 2, 3, ମନେ କରାଯାଉ 1, 2, 3, 4, 5 ଦେଇଛି ଆପଣଙ୍କୁ ପାଞ୍ଚଟା ସଂଖ୍ୟା। କହିଲେ ଆପଣଙ୍କୁ ଏହାର ଏଭରେଜ୍ କାଢ଼। କେମିତି କାଢ଼ନ୍ତି? 1, 2, 3, 4, 5କୁ ମିଶାଇ ଦେବେ, ଯାହା ହେବ ତାକୁ ପାଞ୍ଚରେ ହରଣ କରିଦେବେ, ସେଟା ହେଇଯିବ ଆପଣଙ୍କ ଏଭାରେଜ୍। ବୁଝିହେଲା? ଯଦି ଆମେ କେମିତି କରିବା, ଜୋଗ୍ରାଫିର ଏଭାରେଜ୍ କେମିତି କାଢ଼ିବା? 68, 65, 69 ଆଉ 70କୁ ମିଶାଇ ଦେବା, ଆଉ ତାକୁ କ'ଣ କରିବା? ଚାରିରେ ହରଣ କରିବା। ଚାରିରେ କାହିଁ ହରଣ କଲେ? 1, 2, 3, 4, ଚାରିଟା ସଂଖ୍ୟା। ଦେଖନ୍ତୁ, ଆମେ ମିଶାଇଲେ କେତେ ହେବ? 9 5 କେତେ? 14, 14 8 22, 2 ରହିଲା ବାହାରେ। 6 6 କେତେ? 12, 12 6 18, 18 7 25, ଆଉ 2 ରହିଲା 27, 272 ହେଲା। ତାପରେ ଦେଖନ୍ତୁ, ଆମେ କେତେ ହରଣ କରିବା? ଚାରି ହରଣ କରିବା। ଏଭାରେଜ୍ କାଢ଼ିବା ପାଇଁ ଚାରି ହରଣ କଲେ କେତେ ହେବ? 4 4 ଛକ 24, 24 ହେଲେ ଆପଣଙ୍କ କେତେ? 27, 24 କଲେ କେତେ? 3, ଆଉ ଉପରେ ରହିଲା 2, ଓହ୍ଲେଇ ଦେବା 2, ମାନେ 4 ଅଷ୍ଟା କେତେ? 32, 68। ମାନେ ଜୋଗ୍ରାଫିର ଯେଉଁ ଏଭାରେଜ୍ ହେଉଛି 68। ଦେଖନ୍ତୁ, 68 କେଉଁଠି ଅଛି? 68.75, ଏଟା ଭୁଲ। 70.5, ଏଟା ମଧ୍ୟ ଭୁଲ। ଆନ୍ସର୍ ହେବ 68। ଆଉ ସେକେଣ୍ଡଟାକୁ ଆପଣ କାଲକୁଲେସନ୍ କରିବାକୁ ପଡ଼ିବନି। କାହିଁକି? ଆପଣ ଗୋଟେ ଅପସନ୍ରେ 68 ଦେଇଛି, ସେଥିପାଇଁ ଆନ୍ସର୍ ହେବ ସି। ଯଦି ଆପଣଙ୍କ 68 ଦୁଇଟା ଅପସନ୍ ଦେଇଥାନ୍ତା, ଆପଣ ଏଇ ହିଷ୍ଟ୍ରିକୁ ମଧ୍ୟ କାଢ଼ିବାକୁ ପଡ଼ିଥାନ୍ତା। ଯଦି ଆପଣ ଚାହିଁବେ, ୟାର ଏଭାରେଜ୍ ହେବ 68.77.5 ହେବ। ଯଦି ଆପଣ ଚାହିଁବେ, ୟାକୁ ମିଶାଇ ଦେବେ, ତା ସହିତ ଚାରିରେ ହରଣ କରିଦେବେ, ଆପଣ 68.75 ହେବ। କିନ୍ତୁ ଆପଣଙ୍କ ଅପସନ୍ରେ ଗୋଟେ ଅପସନ୍ ଦେଇଛି 68, ସେଥିପାଇଁ 68 ଆମେ ଆନ୍ସର୍ କରିଦେବା, ଆଉ କାଲକୁଲେସନ୍ କରିବାକୁ ପଡ଼ିବନି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଟା ଆପଣ ଦେଇଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଦେଇଛି, ଜୋଗ୍ରାଫି ଦେଇଛି। କ୍ୱେଶ୍ଚନ୍ କ'ଣ ଦେଇଛି? ଡାଇରେକ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। The difference between the total mark score by Sunil and Jagdish. Question କ'ଣ ଦେଇଛି? ସୁନୀଲ ଆଉ ଜଗଦୀଶର ଟୋଟାଲ ମାର୍କରେ ଡିଫରେନ୍ସ କେତେ? କ'ଣ କରିବେ ଆପଣ? ସୁନୀଲର ମାର୍କକୁ ଆଉ ଜଗଦୀଶ ମାର୍କ, ସୁନୀଲ ମାର୍କ କେତେ ଆଣିଛି ଆପଣ ମିଶାଇ ଦେବେ, 65, 55, 60, 59, 61 ମିଶାଇ ଦେବେ, ଯାହା ହେବ ନା। ଜଗଦୀଶର ମାର୍କ ମିଶାଇବେ, 35, 41, 39, 30 ଆଉ 45 ମିଶାଇ ଦେବେ, ଯାହା ବି ଆପଣଙ୍କ ହେବ। ଏଇ ଯେଉଁ ସୁନୀଲର ମାର୍କକୁ କ'ଣ କରିବେ? ଯାହାର ମାର୍କ ଅଧିକା ଆସେ ତାକୁ କମ୍ ମାର୍କରେ କଥା କାଟିଦେବେ, ମାନେ ତାକୁ ଯେଉଁ ଫେଡ଼ାଣ କରିଦେବେ। ଯାହା ହେଇଯିବ ଆନ୍ସର୍ ନା, ସେଟା ହେଇଯିବ ଆପଣଙ୍କ ଆନ୍ସର୍। ଯଦି ଆମେ ମିଶାଇବା କେତେ ହେବ? ଆପଣ 60 60 120, 120 ଆଉ 61 କେତେ ଆପଣଙ୍କ? 181। 81 ଆଉ 59 ମିଶିଲେ କେତେ ଆପଣଙ୍କର? 240। ଆଉ 240 ଆଉ 95 ମିଶିଲେ 295, 295। ତାପରେ ଦେଖନ୍ତୁ, 35, 41, 39 ଆଉ 30 ଆଉ 45, ଆପଣ ଏହାକୁ ମିଶାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, 45 ଆଉ 35 ମିଶିଲେ କେତେ? 80। 80 ଆଉ ଆପଣଙ୍କର ଏଇଟା ହେଉଛି 80, 80 160, 160 ଆଉ 30 ମିଶିଲେ କେତେ ଆପଣଙ୍କର? 190, 190। ଠିକ୍ ଅଛି। 295ରୁ 190 ଗଲେ କେତେ ଆନ୍ସର୍ ହେବ ଆପଣଙ୍କର? ଆନ୍ସର୍ ହେବ 105। ଠିକ୍ ଅଛି। ଆନ୍ସର୍ ହେବ 105 ହେବ ରାଇଟ୍ ଆନ୍ସର୍। ବୁଝିଲା? ଏମିତି କାଲକୁଲେସନ୍ ଆପଣ କରିବେ। ବୁଝିଲା? ଆପଣ କେମିତି କରାଯାଉଛି କାଲକୁଲେସନ୍ ଦେଖୁଛନ୍ତି ତ? ଆପଣ ଡାଇରେକ୍ଟ କରିବେ। ଯେଉଁଟା ଦେଖନ୍ତୁ, କେମିତି ମିଶାଣ କରିବେ ମୁଁ କହୁଛି। ଦେଖନ୍ତୁ, 60 60 କେତେ? 120 ହେଲା। ତାପରେ 61 ଅଛି, ଏଠି 59 ଅଛି, ଆପଣଙ୍କ ଏଟା ବି 120 ହେଇଯିବ। 120 120 କେତେ? 240 ହେଇଗଲା। ତାପରେ 55, 295। ଯେମିତି ଏଠି କାଲକୁଲେସନ୍ କଲେ ଦେଖନ୍ତୁ, 35 ଆଉ ଆପଣଙ୍କ 45। ଦେଖନ୍ତୁ, ଏଠି 45 ଆଉ ଏଠି 5 ଦେଇଦେଲେ କେତେ ହେବ? 40 ହେଇଯିବ। 40 40 କେତେ? 80। ତାପରେ ଦେଖନ୍ତୁ, ଏଠି ଅଛି 39 ଆଉ ଏଠି ଅଛି ଆପଣଙ୍କର 40। ଯଦି 1 ଦେଇଦେବା, ଏଠି କେତେ ହେବ? 40 ହେଇଯିବ। 40 40 କେତେ? 80। 80 80 କେତେ ହେଲା? 160 ହେଲା। ତାପରେ ଏଠି କେତେ ବଞ୍ଚିଛି? 30 ବଞ୍ଚିଛି, ମାନେ 190। 295ରୁ 190 କାଟିଲେ ଆପଣଙ୍କର 105, ମାନେ 150, 105 ହେବ ଆନ୍ସର୍।
ବୁଝିଲା? ଯଦି ଟ୍ରିକ୍ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ମୁଁ ଆପଣଙ୍କର ମ୍ୟାଥ୍ ପାଇଁ, ରିଜନିଂ ପାଇଁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଡେଲି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ନେଇପାରିବେ। ଠିକ୍ ଅଛି? ଯାହା ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ, ଯେଉଁଠିକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? Who has the highest mark in history and geography put together? ଯଦି ଆମେ କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ ଯଦି ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ମିଶାଇ ଦେବା, କାହାର ମାର୍କ ଅଧିକା ହେବ? Who has the highest mark in history and geography put together? ଆମେ ହିଷ୍ଟ୍ରି ଆଉ ଜୋଗ୍ରାଫିକୁ ମିଶାଇ ଦେବା, କାହାର ମାର୍କ ଯେଉଁ ଆମର ଅଧିକା ହେବ? ଯଦି ଆମେ ଦିମାଗ ଲଗାଇବା, ଦେଖନ୍ତୁ, ଦିମାଗ ଲଗାଇବା କେମିତି? ଦେଖନ୍ତୁ, ଆପଣ 30 ଆଉ 45 ତ ଭୁଲ ହେଇଯିବ, କାହିଁକି ଆପଣଙ୍କର ବହୁତ କମ୍ ହେଇଯିବ। 51, 65 ମିଶିଲେ କେତେ ଆପଣଙ୍କର? କେତେ ହେବ? 6, 6 5 11, 116। 61 ଆଉ 59 ମିଶିଲେ କେତେ? 120। ତାପରେ ଆଉ 57 ଆଉ 62 ମିଶିଲେ କେତେ? 119। ମାନେ 120 ହେବ ରାଇଟ୍ ଆନ୍ସର୍। 120 କାହାର ନା ସୁନୀଲର। ଆନ୍ସର୍ ହେବ ସୁନୀଲ। ଆନ୍ସର୍ ହେବ ସୁନୀଲ। ଟ୍ରିକ୍ ଆପଣ ଦେଖନ୍ତୁ, ଯେଉଁଟା କ୍ୱେଶ୍ଚନ୍ ଦେବେ ସେଇ କ୍ୱେଶ୍ଚନ୍ ଖାଲି ସଲ୍ଭ କରିବେ ଡିଆଇରେ। ଠିକ୍ ଅଛି? ବହୁତ ସାଦା, ଯଦି ଆପଣ କରିପାରିବେ ବହୁତ ସାଦା। ଡିଆଇ ବହୁତ ସାଦା। ଆପଣ 3 ମାର୍କ ପୁରା କନଫର୍ମ ହେଇଯିବ, 3 ମାର୍କ ପୁରା କନଫର୍ମ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? Who has the highest average mark? ଦେଖନ୍ତୁ, ଆମେ କ'ଣ କରିବା? Physics, chemistry, math, biology, geography, ମାନେ ସବୁ ଦେଖିବା। ଆମର ଶ୍ୟାମ, ସୁନୀଲ, ଜଗଦୀଶ, ରାଜେଶ, କାହାର ଏଭାରେଜ ମାର୍କ ଅଧିକା? କ'ଣ କରିବା? ଶ୍ୟାମର ମିଶାଇ ଦେବା, ତାପରେ ସୁନୀଲର ମିଶାଇ ଦେବା, ଜଗଦୀଶର ମିଶାଇ ଦେବା, ତାପରେ ରାଜେଶର ମିଶାଇ ଦେବା। ଠିକ୍ ଅଛି? ତାପରେ କେତେଟା ଆପଣଙ୍କ ଅଛି? 1, 2, 3, 4, 5, ମାନେ ସବୁଥିରେ 5 5 ହରଣ କରିଦେବା, 5 5 ହରଣ କରିଦେବା। ଠିକ୍ ଅଛି? 5 5 ହରଣ କରିଦେବା ଆଉ ଯାହାର ଅଧିକା ହେବ ଏଭାରେଜ, ସେଟା ହେଇଯିବ ରାଇଟ୍ ଆନ୍ସର୍। କାହାର ହାଇଏଷ୍ଟ ଏଭାରେଜ ମାର୍କ? ଆମେ ଦେଖନ୍ତୁ, ଯଦି ଦେଖିବା ଟ୍ରାଏ କରିକି ଦେଖନ୍ତୁ, ଟିକେ ଦେଖିଦେବା, ଟିକେ ଦିମାଗ ଲଗାଇବା। ଦେଖନ୍ତୁ, 45, 50, 49, 51, 65 ଦେଇଛି। ତାପରେ 61, 59, 60, 55, 60 ଦେଖନ୍ତୁ ଦେଇଛି। ଅବଭିୟସଲି ଆପଣଙ୍କ ଆନ୍ସର୍ ହେଇପାରେ କ'ଣ? ଆନ୍ସର୍ ହେବ ସୁନୀଲ ହେଇପାରେ ଆନ୍ସର୍। ଠିକ୍ ଅଛି? ଆନ୍ସର୍ ହେବ କାହିଁକି ସୁନୀଲ ହେବ କହୁଛି। ଦେଖନ୍ତୁ, ଅଲଗାଟା ଦେଖନ୍ତୁ, 35, 41, 39, ଏଇଟା ତ ଭୁଲ ହେଇଯିବ, କାହିଁକି ବହୁତ କମ୍ ଦେଇଛି। 50, 55, 51, ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ବହୁତ କମ୍ ଦେଇଛି ଦେଖନ୍ତୁ ସଂଖ୍ୟା ମାନେ। କିନ୍ତୁ ଏଟା ସୁନୀଲ ଦେଖନ୍ତୁ, 60, 55, 60, 59, ସବୁଥିରେ ବହୁତ ସେକେଣ୍ଡ କ୍ଲାସ୍ ମାର୍କ ଆଣିଛି, first class, second class mark ଆଣିଛି। ସେଥିପାଇଁ ବୋଧେ ଏଇଟା ରାଇଟ୍ ଆନ୍ସର୍ ହେବ ଆଉ ଏଇଟା ମଧ୍ୟ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି? ଦେଖନ୍ତୁ, 45, 50, 49, 51, 65, ଗୋଟେ ଥିରେ ଫାର୍ଷ୍ଟ କ୍ଲାସ୍ ପାଇଛି ଆଉ ସବୁଥିରେ କେତେ ସେକେଣ୍ଡ କ୍ଲାସ୍ରୁ କମ୍ ମାର୍କ ରଖିଛି। କିନ୍ତୁ ସୁନୀଲ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ କେତେଟା ପାଇଛି? ତିନିଟା ଫାର୍ଷ୍ଟ କ୍ଲାସ୍ ପାଇଛି, ଦୁଇଟା ସେକେଣ୍ଡ କ୍ଲାସ୍ ପାଇଛି। ମାନେ ସୁନୀଲ ହେବ ବେଶୀ ଏଭାରେଜ ହେବ। ବୁଝିଲା? ଏମିତି କାଲକୁଲେସନ୍ କରିବେ। ଆଉ ଆପଣ ଯଦି ମିଶାଣ କରୁଛନ୍ତି, ବହୁତ ସମୟ ଲାଗିବ, ଆପଣ ଦିମାଗ ମଧ୍ୟ ଟିକେ ଲଗାଇବାକୁ ପଡ଼ିବ। ଠିକ୍ ଅଛି? ତାପରେ ଦେଖନ୍ତୁ next question. The following table represents the rainfall of five state from June to September in a year. ଦେଖନ୍ତୁ, ଆପଣ ଜୁନ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ବର୍ଷା ଦେଇଛି ଆଉ ଆପଣ ଷ୍ଟେଟ୍ ମଧ୍ୟ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ଜିଏ, ଟିଏନ୍ ଦେଇଛି। ଆପଣ କ'ଣ କରିବେ? କ୍ୱେଶ୍ଚନ୍ କ'ଣ ଦେଇଛି? Which state has the lowest average rainfall? ମାନେ କେଉଁ ଷ୍ଟେଟ୍ରେ କମ୍ ରେନଫଲ୍ ହେଉଛି, ଏଭାରେଜ ରେନଫଲ୍ ହେଉଛି? କ'ଣ କରିବେ ଆପଣ ସମସ୍ତେ? କ'ଣ କରିବେ? ଏଇ ଯେଉଁ ଦେଇଛି ଜୁନ୍ ଟୁ ସେପ୍ଟେମ୍ବର ମିଶାଇ ଦେବେ, ତାପରେ ଏଚ୍ପିର ମଧ୍ୟ ମିଶାଇବେ, ତାପରେ ଯେଉଁ ଆମର ୱେଷ୍ଟବେଙ୍ଗଲର ମଧ୍ୟ ମିଶାଇବେ, ଜିଏର ମଧ୍ୟ ମିଶାଇବେ ଆଉ ଟିଏନ୍ର ମଧ୍ୟ ମିଶାଇବେ ଆଉ ତାକୁ ଚାରିରେ ହରଣ କରିକି ଯିବେ, ଚାରିରେ ହରଣ କରିକି ଯିବେ। ଯେଉଁଟା ଆପଣଙ୍କର ହେବ, ଠିକ୍ ଅଛି, ଯେଉଁଟା ଆପଣଙ୍କର ହେବ, ଯେଉଁଟା କମ୍ ଦେଖେଇବ, ସେଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି? ଦେଖନ୍ତୁ, ଆମେ ଦିମାଗ ଲଗାଇବା ଯଦି, ଦେଖନ୍ତୁ, 1700 ମାନେ ବହୁତ ଅଛି, ଏଇଟା ଭୁଲ ହେଇଯିବ, କାହିଁକି ଏଇଟା ବହୁତ ଏଭାରେଜ ହେବ। ତାପରେ 1400 ଦେଇଛି, ଦେଖନ୍ତୁ, 1400, 1300, ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ବହୁତ ଏଭାରେଜ ହେଇଯିବ। ଆମକୁ ଦିମାଗ ଲଗାଇବାକୁ କହୁଛି, ଦିମାଗ ଲଗାଇବାକୁ କହୁଛି। ଦେଖନ୍ତୁ, ଏଠି ମଧ୍ୟ 1300 ଦେଇଛି, ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ବହୁତ ଏଭାରେଜ ଏଠି ହେବ, ହାଇଏଷ୍ଟ ହେବ। ତାପରେ ଯଦି ଆନ୍ସର୍ ହେବ ଜାମ୍ମୁ କାଶ୍ମୀର ହେଇପାରେ, ନହେଲେ ଟିଏନ୍ ହେଇପାରେ। କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, 11 11 32, 11 11 2200, 2200, ତାପରେ ଆପଣଙ୍କର 1000 ମିଶିଲେ କେତେ? 23, 3300, 3300, 1200 ମିଶିଲେ କେତେ? 4500, 4500 ଏଠି ହେଉଛି। ତାପରେ ଏଠି କେତେ ହେଉଛି? 1200 ଆଉ 1050 ମିଶିଲେ କେତେ? 2250। 1000 ମିଶିଲେ କେତେ? 3250। 3250 ଆଉ 1100 ମିଶିଲେ କେତେ? 4350। 4350 ମାନେ କେଉଁଠି ଆପଣ କମ୍ ହେଉଛି? ଆନ୍ସର୍ ହେବ ଟିଏନ୍ରେ କମ୍ ହେଉଛି, ଟିଏନ୍ରେ କମ୍ ହେଉଛି। ଆମେ ଚାରି ହରଣ କରିବା, ୟାର ଚାରି କମ୍ ହେବ, ୟାର ଚାରି ହରଣ କଲେ ଏଇଟା ମଧ୍ୟ କମ୍ ହେବ, ମାନେ ଆନ୍ସର୍ ହେବ ଟିଏନ୍ ହେବ ରାଇଟ୍ ଆନ୍ସର୍। ବୁଝିଗଲା କେମିତି କାଲକୁଲେସନ୍ କରାଯାଉଛି? I Hope ଆପଣ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ବୁକ୍ କିଣିବା ପାଇଁ, ଆପଣଙ୍କୁ ଗୋଟେ ଡେସ୍କ୍ରିପ୍ସନରେ ବହି ମିଳିଯିବ, ଯାଇକି ଆପଣ ବାଏ କରିପାରିବେ, ଯେଉଁଠି ଆପଣଙ୍କୁ ଫୁଲ୍ ସିଲାବସ୍ କଭର କରାଯାଇଛି। ରେଲୱେ, ଏନ୍ଟିପିସି, ଓଏସ୍ଏସ୍ସି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ସେଥିପାଇଁ ୟାକୁ ବାଏ କରିନିଅନ୍ତୁ। ପୁରା ଫୁଲ୍ଲି ସିଲାବସ୍ ଅଛି ଆଉ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯାଇଛି, ତା ସହିତ ତାର ଆନ୍ସର୍ ମଧ୍ୟ ଦିଆଯାଇଛି।
ଯେଉଁମାନେ ଇଣ୍ଟରେଷ୍ଟେଡ଼, ୟାକୁ ବାଇ କରିକି ଘରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣ ୱେବସାଇଟ୍ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ digitaloodishaedu.comରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? ସେଇ same question, consider the information and answer question based on it. Which state show a gradual increase in rainfall from June to September? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କେଉଁ ଷ୍ଟେଟ୍ର ବାରିଶ କ'ଣ ହେଇଛି? ଟିକେ ଟିକେ ବଢ଼ି ବଢ଼ି ଯାଇଛି, ମାନେ ଗ୍ରାଜୁଆଲି ଇନକ୍ରିଜ୍। କ'ଣ ଦେଇଛି? 1100, 1100, 1000, ଏଇଟା ତ ଭୁଲ ହେବ। 1100, 1100, 1000, ଏଇଟା ବି ଭୁଲ ହେବ। 1400, 1300, 1200, 1000, ଏଇଟା ତ କମି କମି ଯାଇଛି। ଠିକ୍ ଅଛି, ବଢ଼ି ବଢ଼ି ଯାଇ କଥା କହିଛି, ମାନେ 1000, 1300, 1500, 1700, ଆନ୍ସର୍ ହେବ ଜିଏ। ଠିକ୍ ଅଛି, 1200, 1050 ଭୁଲ ହେବ। ମାନେ ଗ୍ରାଜୁଆଲି ଇନକ୍ରିଜ୍ ମାନେ ଟିକେ ଟିକେ ବଢ଼ି ବଢ଼ି ଯାଇଛି, ମାନେ ଆନ୍ସର୍ ହେବ ଆପଣଙ୍କର କେଉଁଟା ନା 1000, 1300, 1500, 1700, ମାନେ ଟିକେ ଟିକେ ବଢ଼ି ବଢ଼ି ଯାଇଛି। ଆନ୍ସର୍ ହେବ ଆପଣଙ୍କର କ'ଣ? ଆନ୍ସର୍ ହେବ ଆପଣଙ୍କର ଜିଏ ହେବ ରାଇଟ୍ ଆନ୍ସର୍। ବୁଝିଲା? ଆନ୍ସର୍ ହେବ ସି, ଜିଏ ହେବ ରାଇଟ୍ ଆନ୍ସର୍। ଯଦି ଆପଣ କ୍ୱେଶ୍ଚନକୁ ସଲ୍ଭ କରିବେ ନା, ମାତ୍ର 2ରୁ 3 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିବେ, କିନ୍ତୁ ତାକୁ ଯଦି ଆପଣ ଜାଣିନଥିବେ ଟ୍ରିକ୍ ନା, ଆପଣଙ୍କୁ ବହୁତ ସମୟ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି? Which month receive the lowest rainfall in the year? କେଉଁ ମାସ, ହଁ, ଏଇ ବର୍ଷରେ, ଏଇଟା ଗୋଟେ ବର୍ଷ ଯଦି ହେଲା, କେଉଁ ବର୍ଷରେ ଆପଣ କମ୍ ବର୍ଷା ହେଇଛି? Which month receive the lowest rainfall in the year? ମାନେ କେଉଁ ମାସ ବେଶୀ କମ୍ ବର୍ଷା ହେଇଛି? ଦେଖନ୍ତୁ, ଆମେ ଯଦି କରିବା, କ'ଣ କରିବେ ଆପଣ? ସବୁ ମିଶାଇବାକୁ ପଡ଼ିବ। ଲୋଏଷ୍ଟ ରେନଫଲ୍ ଆମେ ସବୁ ମିଶାଇବା, କେଉଁ ମାସ କମ୍ ହେଇଛି ଆମେ ତାକୁ ମିଶାଇବା। ଦେଖନ୍ତୁ, 1200, 1300 ମିଶାଇଲେ ବହୁତ ହେବ ଏଇଟା। ତାପରେ 1100, 1100, 1300, ତାପରେ 1050। ଯଦି ଆମେ କେଉଁଟା ଆନ୍ସର୍ ହେବ, କେଉଁ ମାସରେ କମ୍ ବର୍ଷା ହେଇଛି? Which month receive the lowest rainfall in the year? Answer ହେବ ଆପଣଙ୍କର ଅଗଷ୍ଟ ହେବ, ଅଗଷ୍ଟ ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question. Following the table, give the expenditure of a company per annum over the given years. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣ ଗୋଟେ ଆଇଟମ୍ ଏକ୍ସପେଣ୍ଡିଚର ଦେଇଛି। ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ ଦେଇଛି? The total expenditure of the company over the item during 2001। 2001ରେ total କେତେ ଏକ୍ସପେଣ୍ଡିଚର ହେଇଥିଲା? ଦେଖନ୍ତୁ, ଆପଣ 2001 ଦେଖିବେ, 336, 133, 3.68, 36.4, 88। କ'ଣ କରିବେ? ୟାକୁ ସବୁ ମିଶାଇ ଦେବେ, ୟାକୁ ସବୁ ମିଶାଇ ଦେବେ, ଯାହା ହେବ ଆନ୍ସର୍ ଆପଣଙ୍କ ସେଇଆ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ, ଆମେ ଯଦି ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା, ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, 68 ଆଉ ଯଦି 4 ଆପଣ ମିଶାଉଛନ୍ତି, ଆପଣ ଗୋଟେ ଦଶମିକ ଚିହ୍ନ ଆସିବ, କାହିଁକି ପୁରା ଫୁଲ୍ ମେକଅପ୍ ହେଉନି। 68 ଆଉ 4 ମିଶିଲେ ଦେଖନ୍ତୁ, ସେଥିପାଇଁ ଆନ୍ସର୍ କ'ଣ ହେବ? 5970.8 ଲାଖ ହେବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କର 96 ଆଉ ଏଠି 4 ଦେଇଛି, ଯଦି ଏଟା ହେଇଥାନ୍ତା, ଆପଣ ଗୋଟେ ଏମିତି ଆପଣ ସାଧା ସଂଖ୍ୟା ଆସିଥାନ୍ତା। କିନ୍ତୁ ଯଦି 68.4, 68 ଆଉ ଯଦି 4 ଆପଣ ମିଶାଉଛନ୍ତି, ଗୋଟେ ଅଲଗା ସଂଖ୍ୟା ଆସୁଛି, ମାନେ ଟିକେ ଦଶମିକ ଚିହ୍ନ ଆସୁଛି। ସେଥିପାଇଁ ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଟିକେ ଟ୍ରିକ୍ ଆପ୍ଲାଏ କରିବେ, ଆପଣଙ୍କୁ କିଛି କାଲକୁଲେସନ୍ କରିବା ଦରକାର ନାହିଁ, ଆପଣ ଟ୍ରିକ୍ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣ ଭଗ୍ନାଂଶ ଦେଇନାହିଁ, ଏଠି ଦଶମିକ ନାହିଁ, ଏଠି ଦଶମିକ ନାହିଁ, କିନ୍ତୁ ଏଠି ଦଶମିକ ଦେଇଛି। ଦଶମିକ ଆମେ କାହିଁକି ଲଗାଇଲେ? ଦେଖ, 68 ଆଉ 4 ମିଶୁଛି, ଆପଣଙ୍କର କ'ଣ ହେଉଛି? ଆପଣ ଦଶମିକ ଉଠିବନି, ଦଶମିକ ବସିବ ହିଁ ବସିବ। କିନ୍ତୁ ଯଦି 3.96 ଯଦି ଆମେ ଦେଖିବା ଆଉ 40 49.4 ଯଦି ଦେଖିବା, ଏଠି ଆପଣ ଦଶମିକ ଉଠିଯିବ, କାହିଁକି ଆପଣ 96 ଆଉ 4 ମିଶିଲେ 100 ହେଇଯାଉଛି। ଠିକ୍ ଅଛି, ତାପରେ ଦଶମିକ ଉଠି ଯାଇଥାଏ। ବୁଝିଲା? ଏମିତି ଟ୍ରିକ୍ ଆପ୍ଲାଏ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ? During 2010, the sales of which manufacturer has shown the maximum percentage increase over the previous year? ଦେଖନ୍ତୁ, 2010ରେ କ୍ୱେଶ୍ଚନ୍ କ'ଣ ଦେଇଛି? 2010ରେ କେଉଁ ମ୍ୟାନୁଫ୍ୟାକ୍ଚର କି ବେଶୀ କ'ଣ କରିଛି, ବେଶୀ ମ୍ୟାକ୍ସିମମ୍ ପରସେଣ୍ଟେଜ ଲାଭ କରିଛି? 520, 510। କ'ଣ କରିବେ? ଏଇ ଟ୍ରିକ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପରସେଣ୍ଟେଜ କାଢ଼ିବାକୁ ପଡ଼ିବ, କିନ୍ତୁ ଆମେ ପରସେଣ୍ଟେଜ କାଢ଼ିବାନି। ଆପଣ କରିବେ 510, 520ର ପରସେଣ୍ଟେଜ କାଢ଼ିବେ, 420ର ପରସେଣ୍ଟେଜ କାଢ଼ିବେ, 420, 440, 425 ପରସେଣ୍ଟେଜ କାଢ଼ିବାକୁ ପଡ଼ିବ, ତାପରେ ଆପଣ ଆନ୍ସର୍ ହୋଇଥାଏ। କିନ୍ତୁ ଆପଣ ଟ୍ରିକ୍ ବତେଇବେ। ଦେଖନ୍ତୁ, ଏମିତି କରନ୍ତୁ, 520 ଆଉ 510, ଆପଣ କ'ଣ ମାଗିଛି? ପ୍ରିଭିୟସ୍ ଇୟର୍ର କ'ଣ ମାଗିଛି? ପରସେଣ୍ଟେଜ ମାଗିଛି। ମାନେ କ୍ୱେଶ୍ଚନ୍ କ'ଣ? During 2010, the sales of which manufacturer has shown the maximum percentage increase over the previous year? ମାନେ ପ୍ରିଭିୟସ୍ ଇୟର୍ରୁ କେଉଁଟା ଇନକ୍ରିଜ୍ କରିଛି? ଦେଖନ୍ତୁ, ଆମେ ଡିଫରେନ୍ସ ଦେଖିବା, 520, 510, 10 ଡିଫରେନ୍ସ, 420, 410 ଡିଫରେନ୍ସ। 420ରୁ 495 ଭିତରେ କେତେ ଡିଫରେନ୍ସ ରହୁଛି? 420ରୁ 495 ଭିତରେ ଆପଣଙ୍କ ମିନିମମ୍ 65 ଡିଫରେନ୍ସ ରହୁଛି। କେତେ ଆପଣଙ୍କର? ପାଖାପାଖି 75 ଡିଫରେନ୍ସ ରହୁଛି। ତାପରେ 440ରୁ 500 କେତେ? 60 ଡିଫରେନ୍ସ ରହୁଛି। ଆଉ 435ରୁ 25 ଡିଫରେନ୍ସ କେତେ ଆପଣ ରହୁଛି? କେତେ ଡିଫରେନ୍ସ ଆପଣଙ୍କର କେତେ ରହୁଛି? 10 ଡିଫରେନ୍ସ ରହୁଛି। ମାନେ ଆନ୍ସର୍ କ'ଣ ହେବ ଆପଣଙ୍କର? 75% ଯେଉଁଟା ଇନକ୍ରିଜ୍ ବେଶୀ ରହୁଛି, 75% ଡିଫରେନ୍ସ ଅଧିକା ରହୁଛି, ସେଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଏନ୍। ଯଦି ଆପଣ କାଢ଼ିଥାନ୍ତେ ସମସ୍ତଙ୍କୁ, ଆପଣ କ'ଣ କରିଥାନ୍ତେ? ସବୁ ପରସେଣ୍ଟ କାଢ଼ିବାକୁ ପଡ଼ିଥାନ୍ତେ, ତାପରେ ଆପଣ କରିଥାନ୍ତେ। କିନ୍ତୁ ଆମେ ଟ୍ରିକ୍ ଆପ୍ଲାଏ କରିବା, ମାନେ 420, 495 ବହୁତ ବହୁତ ଗ୍ୟାପ୍ ରହୁଛି, ସେଥିପାଇଁ ବେଶୀ ମଧ୍ୟ ଲାଭ ହୋଇଛି। ଠିକ୍ ଅଛି, ବୁଝିହେଲା? ଆନ୍ସର୍ ହେବ ଏନ୍ ହେବ ରାଇଟ୍ ଆନ୍ସର୍। ମୁଁ ଆହୁରି କ୍ଲାସ୍ ଡିସ୍କସନ୍ କରିବି ଆପଣଙ୍କର ପାଇ ଚାର୍ଟ, ବାର ଚାର୍ଟ, ଗ୍ରାଫ ଚାର୍ଟରେ। ଠିକ୍ ଅଛି, ଯଦି ଆପଣ ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିବି ଟେବୁଲର।
ଆପଣ ମୋତେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଓକେ, thank you.